ତାପରେ ଆପଣ ଇଂଲିଶ ବିଧାୟକ ରେଭେନ୍ସା କଥା ଇସ୍ୟୁଟା କହିବେ, ଯୋଉ କଣ୍ଟ୍ରୋଭର୍ସି କଥା। ଆଜ୍ଞା, ସବୁ ଜାଗାରେ ଛାତ୍ରଛାତ୍ରୀ ୱାର୍ଡେନଙ୍କ ଭିତରେ ତୁତୁ ମେମେ ଥାଏ ସବୁ ଜାଗାରେ। ଇଏ ୟାଙ୍କର ଗୋଟେ ରୋଗ ଅଛି, ଆମେ ପ୍ରତି ଜାଗାରେ ଗୋଡ଼ ପୁରେଇ ଦେବା, ଘରେ ପଶି ଘରେ ବଳେ ପଶି ମଙ୍ଗଳବାର କରିବା। ସିନେଟ୍ ମେମ୍ବର କହୁଛନ୍ତି ମୁଁ ସିନେଟ୍ ମେମ୍ବର ସେଇ ହିସାବରେ ଯାଇଥିଲି, ସେଟା ସେ ବୈଠକ ନଥିଲା। ଆଚ୍ଛା, ସିନେଟ୍ ମେମ୍ବରର ରୁଲ୍ସ ଆପଣ କ'ଣ ଜାଣିଛନ୍ତି? ୟୁନିଭର୍ସିଟି ଅଧିନିୟମ ଅନୁସାରେ ସିନେଟ୍ ମେମ୍ବର କୋଉ ମିଟିଂକୁ ଯିବେ ତାର ଗୋଟେ ଗାଇଡଲାଇନ୍ସ ରହିଛି। ଆଜ୍ଞା, ସମାଧାନ କରିବା ପାଇଁ ଯାଇଥିଲେ ନା ମାଇଲେଜ ନେବା ପାଇଁ ଯାଇଥିଲେ? ଛାତ୍ରଛାତ୍ରୀ ବର୍ତ୍ତମାନ ସିଧାସଳଖ କହୁଛନ୍ତି ଖଣ୍ଡି ଇଂଲିଶ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଇଏ କହୁଛନ୍ତି ମୁଁ କ୍ଷମା ମାଗିବିନି। ସେଠି ଗାଳି ଦେଲେ ଚିଫ୍ ୱାର୍ଡେନକୁ, ନନସେନ୍ସ ଇଡିଏଟ୍ କହିକି। ମୁଁ ଗାଳି ଦେବି ମୁହଁରେ କହୁଛନ୍ତି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସିଧାସଳଖ କହୁଛନ୍ତି। ଶିକ୍ଷକ କହୁଛନ୍ତି ତାଙ୍କୁ କିଏ ଡାକିଥିଲା, ଛାତ୍ରଛାତ୍ରୀ ମନା କରୁଛନ୍ତି ଆମେ ଡାକିନୁ, ଶିକ୍ଷକ ମନା କରୁଛନ୍ତି ଆମେ ଡାକିନୁ। ସେ ଏମିତି ବି ଶିକ୍ଷକ କହିଲେଣି ସେ ସିନେଟ୍ ମେମ୍ବର ବି ନୁହନ୍ତି, ତାହେଲେ କୋଉ ଅଧିକାର କୋଉ ଆଇନ ବଳରେ ସେ ସେଠିକି ଯାଇଥିଲେ? ଆଜ୍ଞା, ସତ୍ତାଧାରୀ ବିଜେପି ଶିକ୍ଷା କ୍ଷେତ୍ରକୁ ପୁରା ଆଡ୍ଡାସ୍ଥଳୀ କରିସାରିଲାଣି ବିଜେପିର। ଖଣ୍ଡି ଇଂଲିଶ ବିଧାୟକ ପ୍ରକାଶ ସେଠୀ ବାବୁ ସରି ନନସେନ୍ସ ଇଡିଏଟ୍ ତିନି ଚାରିଟା ୱାର୍ଡ ଶିଖିଛନ୍ତି। ଲୋକ ହସୁଛନ୍ତି ମୁହଁରେ ହାତ ଦେଇକି, ମହିଳାମାନେ କାନି ଦେଇକି ହସୁଛନ୍ତି, ସବୁ ଲୁଗା କପଡ଼ା ଦେଇକି ହସୁଛନ୍ତି। ଆରେ ଭାଇ, ଓଡ଼ିଆ କୁହ। ସିଏ ଏମିତି ଓଡ଼ିଆଟାକୁ ଇଂଲିଶଟାକୁ ଏମିତି କହୁଛନ୍ତି, ସରି ନନସେନ୍ସ ଏକ୍ସକ୍ୟୁଜ ମି, ଏଇ ତିନି ଚାରିଟା ଓଡ଼ିଆ ସରି ଇଂଲିଶ ୱାର୍ଡରେ ତାଙ୍କର ଇଂଲିଶ ହେଇଯାଉଛି। ସେ ଏମିତି ଇଂଲିଶ କହୁଛନ୍ତି, ଖଣ୍ଡି ଇଂଲିଶ, ଗୋଟେ ପୁରା ଇଂଲିଶ ନୁହେଁ ତ ଓଡ଼ିଆ ଭଳିଆ ଲାଗୁଛି। ୟାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଓଡ଼ିଆଟାକୁ ଏମିତି କହୁଛନ୍ତି ହଳନ୍ତ ଦେଇକି ଯେ ସେଟା ଇଂଲିଶ ହିନ୍ଦୀ ଭଳିଆ ଲାଗୁଛି। ଆରେ ଓଡ଼ିଆ କହିବାକୁ ତମମାନଙ୍କୁ କାହିଁ ଲାଜ ଲାଗୁଛି? ଆଉ ତାପରେ ଆପଣ ଇଂଲିଶ ବିଧାୟକ ରେଭେନ୍ସା କଥା ଇସ୍ୟୁଟା କହିବେ, ଯୋଉ କଣ୍ଟ୍ରୋଭର୍ସି କଥା। ଆଜ୍ଞା, ସବୁ ଜାଗାରେ ଛାତ୍ରଛାତ୍ରୀ ୱାର୍ଡେନଙ୍କ ଭିତରେ ତୁତୁ ମେମେ ଥାଏ ସବୁ ଜାଗାରେ, ଏଇଟା କିଛି ନୂଆ କଥା ନୁହେଁ। ଆମ ଟାଇମ୍ କଲେଜ ବେଳେ ବି ୱାର୍ଡେନ ଆଉ ଛାତ୍ରଛାତ୍ରୀ ମଧ୍ୟରେ ତୁ ତୁ ମେମେ ଥାଏ। ଇଏ ୟାଙ୍କର ଗୋଟେ ରୋଗ ଅଛି, ଆମେ ପ୍ରତି ଜାଗାରେ ଗୋଡ଼ ପୁରେଇ ଦେବା, ଘରେ ପଶି ଘରେ ବଳେ ପଶି ମଙ୍ଗଳବାର କରିବା। ଆମକୁ କିଏ ଡାକୁ ନ ଡାକୁ ଯିବା, ସମାଧାନ ଜିନିଷଟାକୁ ବିଗାଡ଼ି ଦେବା, ମାଇଲେଜ ନେବା, ଦବଙ୍ଗଗିରି କରିବା। ୟାଙ୍କର ଜଣେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଅଛନ୍ତି, ସେମିତି ସରକାରୀ ଅଧିକାରୀଙ୍କୁ କେମିତି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ସିଏ ମନ୍ତ୍ରୀ ଥାଇ ଗାଳିଗୁଲଜ କରି ମନ୍ତ୍ରୀର ଅସ୍ତିତ୍ୱ ପଦ ବଞ୍ଚେଇ ରଖୁଛନ୍ତି। ଇଏ ଗାଳିଗୁଲଜ କରି ମାଇଲେଜ ନେଇ ଭାବୁଛନ୍ତି ଦବଙ୍ଗଗିରି ଦେଖି ମୁଁ ମନ୍ତ୍ରୀ ଗୋଟେ ହେଇଯିବି। ଏଇଆ ଆଜ୍ଞା, ଆମେ ଖଣ୍ଡି ଇଂଲିଶ ବିଧାୟକ ପ୍ରକାଶ ସେଠୀଙ୍କୁ ଡାଇରେକ୍ଟ ପଚାରୁ, ସେଇଟା ତମ ନିର୍ବାଚନ ମଣ୍ଡଳୀରେ ଆସୁଥିଲା କି? ଯଦି ଯାଇଥିଲ ତାହେଲେ ତମକୁ କିଏ ଡାକିଥିଲା? ପ୍ରଥମ ପ୍ରଶ୍ନ। ଛାତ୍ରଛାତ୍ରୀ ମନା କରୁଛନ୍ତି ଆମେ ଡାକିନୁ, ଶିକ୍ଷକ ମନା କରୁଛନ୍ତି ଆମେ ଡାକିନୁ, ତାହେଲେ ଘରେ ପଶି ବଳେ ମଙ୍ଗଳବାର କାହିଁ କରୁଥିଲେ? ଯଦି ସିନେଟ୍ ମାନେ ମେମ୍ବର ହିସାବରେ ଯାଇଛନ୍ତି ତାହେଲେ ସେଇଟା ତ ସିନେଟ୍ ମେମ୍ବରଙ୍କର ବୈଠକ ବି ନଥିଲା। ସିନେଟ୍ ମେମ୍ବର କହୁଛନ୍ତି ମୁଁ ସିନେଟ୍ ମେମ୍ବର ସେଇ ହିସାବରେ ଯାଇଥିଲି, ସେଟା ସେ ବୈଠକ ନଥିଲା। ଆଚ୍ଛା, ସିନେଟ୍ ମେମ୍ବରର ରୁଲ୍ସ ଆପଣ କ'ଣ ଜାଣିଛନ୍ତି? ୟୁନିଭର୍ସିଟି ଅଧିନିୟମ ଅନୁସାରେ ସିନେଟ୍ ମେମ୍ବର କୋଉ ମିଟିଂକୁ ଯିବେ ତାର ଗୋଟେ ଗାଇଡଲାଇନ୍ସ ରହିଛି, ନୀତି ନିୟମ, କଲେଜର ୟୁନିଭର୍ସିଟିର ଆନୁଆଲ ରିପୋର୍ଟ, ଶିକ୍ଷା ପ୍ରଶିକ୍ଷଣ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ସେମାନେ ଯିବେ, ନାଇଁ କି ଡେଲି ଡେଲି ଯେଉଁ ଆଭ୍ୟନ୍ତରୀଣ କଥା ଥିବ, ଆଭ୍ୟନ୍ତରୀଣ କଣ୍ଟ୍ରୋଭର୍ସି ଥିବ, ଇସ୍ୟୁ ଥିବ, କଲେଜର ଛୋଟ ଛୋଟ କଥାବାର୍ତ୍ତା, ସେଥିରେ ସିନେଟ୍ ମେମ୍ବର ଯାଆନ୍ତିନି। କଲେଜ ୟୁନିଭର୍ସିଟି ଅଧିନିୟମର ଗାଇଡଲାଇନ୍ସ ରହିଛି। ସିନେଟ୍ ମେମ୍ବର ସବୁଥିରେ ଯାଇକି ଆଜି ତୁ ତୁ ମେ ଗୋଟେ କଥା ହେଲା ସିନେଟ୍ ମେମ୍ବର ଯାଇକି ହାଜିର ହେଇଯିବ, ସେମିତି ନାହିଁ, ରୁଲ୍ ଅଛି ସେଥିପାଇଁ। ତମେ ସେ ରୁଲ୍ ଭାଙ୍ଗି କାହିଁ ଯାଇଥିଲ? ତମକୁ କିଏ ଡାକିଥିଲା? ସେ ନିର୍ବାଚନ ମଣ୍ଡଳୀରେ ବି ତମର ୟୁନିଭର୍ସିଟି ଆସୁନି। ତାପରେ ଜଣେ ଲୋକ ପ୍ରତିନିଧି ପଦ କ'ଣ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଅପମାନ କରିବା ପାଇଁ ଲାଇସେନ୍ସ ଦିଏ କି ଆଜ୍ଞା? ଯଦି ଦିଏ ନାହିଁ ତାହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁ ବସୁଛନ୍ତି? ସେ ଧମକଉଛନ୍ତି କି ମୁଁ କ୍ଷମା ମାଗିବିନି। ଖାଲି କ୍ଷମା ମାଗି ନୁହେଁ, ଚିଫ୍ ୱାର୍ଡେନ ମିଶ୍ର ତାଙ୍କୁ ଯାଇ ନାଲି ଆଖି ଦେଖେଇଛନ୍ତି, ଦବଙ୍ଗଗିରି କରିଛନ୍ତି। ନନସେନ୍ସ ଇଡିଏଟ୍ ଭଳି ଜଣେ ପ୍ରଫେସରଙ୍କୁ, ଚିଫ୍ ୱାର୍ଡେନକୁ ମାନେ ୱାର୍ଡର ୟୁଜ୍ କରାଯାଏ। ଆଉ ତ କିଛି ଶିଖିନାହାନ୍ତି, କହିପାରିବେନି କାହିଁକି ନନସେନ୍ସ ଇଡିଏଟ୍ ଜଣେ ପ୍ରଫେସରକୁ କୁହାଗଲା। ବର୍ତ୍ତମାନ ଛାତ୍ରଛାତ୍ରୀ ଆସିକି କହିଲେଣି ତାଙ୍କ ଭିତରେ ଯାହା ହେଇଥିଲା ତୁ ତୁ ମେ ମେ ଛାତ୍ରଛାତ୍ରୀ ୱାର୍ଡେନଙ୍କ ଭିତରେ ସେ ଅଲମୋଷ୍ଟ ସମାଧାନ ହେବାକୁ ଯାଇଥିଲା, ଇଏ ଯାଇକିରି ସବୁ ବିଗାଡ଼ିଲେ। ଆଜ୍ଞା, ସମାଧାନ କରିବା ପାଇଁ ଯାଇଥିଲେ ନା ମାଇଲେଜ ନେବା ପାଇଁ ଯାଇଥିଲେ? ଛାତ୍ରଛାତ୍ରୀ ବର୍ତ୍ତମାନ ସିଧାସଳଖ କହୁଛନ୍ତି ଖଣ୍ଡି ଇଂଲିଶ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଇଏ କହୁଛନ୍ତି ମୁଁ କ୍ଷମା ମାଗିବିନି। ସେଠି ଗାଳି ଦେଲେ ଚିଫ୍ ୱାର୍ଡେନକୁ, ନନସେନ୍ସ ଇଡିଏଟ୍ କହିକି। ମୁଁ ଗାଳି ଦେବି ମୁହଁରେ କହୁଛନ୍ତି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସିଧାସଳଖ କହୁଛନ୍ତି। ଶିକ୍ଷକ କହୁଛନ୍ତି ତାଙ୍କୁ କିଏ ଡାକିଥିଲା, ଛାତ୍ରଛାତ୍ରୀ ମନା କରୁଛନ୍ତି ଆମେ ଡାକିନୁ, ଶିକ୍ଷକ ମନା କରୁଛନ୍ତି ଆମେ ଡାକିନୁ। ସେ ଏମିତି ବି ଶିକ୍ଷକ କହିଲେଣି ସେ ସିନେଟ୍ ମେମ୍ବର ବି ନୁହନ୍ତି, ତାହେଲେ କୋଉ ଅଧିକାର କୋଉ ଆଇନ ବଳରେ ସେ ସେଠିକି ଯାଇଥିଲେ? ଆଜ୍ଞା, ସତ୍ତାଧାରୀ ବିଜେପି ଶିକ୍ଷା କ୍ଷେତ୍ରକୁ ପୁରା ଆଡ୍ଡାସ୍ଥଳୀ କରିସାରିଲାଣି, ବିଜେପିର ପୁରା ଅକ୍ତିଆରକୁ ନେଇସାରିଲାଣି। ବିଶ୍ୱବିଦ୍ୟାଳୟ ସେଟା ବିଶ୍ୱବିଦ୍ୟାଳୟ।
ନା ସତ୍ତାଧାରୀ ବିଜେପିର ଗେରୁଆ କାର୍ଯ୍ୟାଳୟ? ସେମିତି ଆରଡି କଲେଜରେ ବି ଦେଖିଥିବେ, ଏବିଭିପି ପିଲା ପଶିଲେ, ବାଣୀ ବିହାରରେ ପଶୁଛନ୍ତି। ଆଜ୍ଞା, କ'ଣ ଚାଲିଛି? ସତ୍ତାଧାରୀ ବିଜେପି ପୁରା ସିଧା ସଳଖ ଶିକ୍ଷା ବ୍ୟବସ୍ଥାକୁ ନିଜ ଅକ୍ତିଆରକୁ ନେଉଛି। ବର୍ତ୍ତମାନ ସେତିକି କହୁନାହାନ୍ତି, ଖଣ୍ଡି ଇଂଲିଶ ବିଧାୟକ କହୁଛନ୍ତି ମୁଁ ବିଧାୟକଙ୍କ ବାଚସ୍ପତିଙ୍କୁ ଚିଠି ଲେଖିବି, ମୁଁ ରାଜ୍ୟପାଳଙ୍କୁ ଭେଟିବି। କ'ଣ ଧମକଉଛନ୍ତି?
ବାଚସ୍ପତି ଚିଠି ମଧ୍ୟ ଲେଖି
ଲେଖି ସାରିଛନ୍ତି। ତାକୁ ପ୍ରତ୍ୟାହାର କରିବା ପାଇଁ ଶିକ୍ଷକ ସଂଘ କହିଛନ୍ତି, କଲେ ଆମେ ଆଲୋଚନାକୁ ଆସିବୁ। ସ୍ୱାଭାବିକ କଥା, ଛାତ୍ର ଶିକ୍ଷକଙ୍କ ଭିତରେ ହେଲା, ଇଏ ଘରେ ବଳେ ପଶି ମଙ୍ଗଳବାର କଲେ। ଏବେ ବାଚସ୍ପତି କୋଉଠୁ ଆସିଲେ? ପୁଣି କହୁଛନ୍ତି, ଧମକଉଛନ୍ତି ମୁଁ ବାଚସ୍ପତିଙ୍କୁ ବହିଷ୍କାର କରିବା କଥା। ଯୋଉ କଥା ଆପଣ କହୁଛନ୍ତି ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଙ୍କୁ ଆଗ ବହିଷ୍କାର କରନ୍ତୁ, ଇଂଲିଶ ବିଧାୟକଙ୍କୁ। କାହିଁକିନା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସେଠୀ କାହିଁ ଚୁପ୍ ବସିଛନ୍ତି? ଏପର୍ଯ୍ୟନ୍ତ ହସ୍ତକ୍ଷେପ କାହିଁ କଲେନି? ଯେତେବେଳେ ଶିକ୍ଷକ ସଂଘ ୟୁନିଭର୍ସିଟିର ଆସିକିରି ରାଜରାସ୍ତାକୁ ଓହ୍ଲେଇ ସାରିଲେଣି, ଶିକ୍ଷକମାନଙ୍କର ସମ୍ମାନ, ମାନ ସମ୍ମାନ, ସ୍ୱାର୍ଥ ଉପରେ ଆଞ୍ଚ ଆସିଲାଣି, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ସେଠି ଉଚ୍ଚଶିକ୍ଷା ମନ୍ତ୍ରୀ ସାଇଲେଣ୍ଟ ମୋଡକୁ ପଳାଉଛନ୍ତି। ଯେତେବେଳେ ଶିକ୍ଷକ ସଂଘ, ଟୋଟାଲ ଶିକ୍ଷକ ସଂଘ ଏକା ଥରକରେ 29 ଜଣ ଇସ୍ତଫା ଦେଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସେଠୀ ବାବୁ ଜାଣିଛନ୍ତି ତ? ଏଟା ବି ନଜର ରଖନ୍ତୁ। ଆପଣ ସେପଟେ ନିଜ ଅଞ୍ଚଳରେ ଅଛନ୍ତି, ଠିକ ଅଛି, ବନ୍ୟାର ସ୍ଥିତି ସମୀକ୍ଷା କରୁଛନ୍ତି, ଠିକ ଅଛି, ଲୋକଙ୍କ ସହିତ ଅଛନ୍ତି, କିନ୍ତୁ ଆପଣ ଏଇଟା ବି ଭୁଲି ଯାଆନ୍ତୁ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରେ ବସିଛନ୍ତି। ଆପଣ ହସ୍ତକ୍ଷେପ କରନ୍ତୁ। ଏଠି ଛାତ୍ରଛାତ୍ରୀ ଶିକ୍ଷକମାନଙ୍କର ମାନ ସମ୍ମାନର କଥା, ସ୍ୱାର୍ଥର କଥା। ବର୍ତ୍ତମାନ ଆପଣ ହସ୍ତକ୍ଷେପ କରି ଆପଣଙ୍କର ଖଣ୍ଡି ଇଂଲିଶ ବିଧାୟକଙ୍କୁ ଲଗାମ ଲଗାନ୍ତୁ, କ୍ଷମା ପ୍ରାର୍ଥନା କରିବାକୁ କୁହନ୍ତୁ, ଫୁଲଷ୍ଟପ୍ ମାରନ୍ତୁ କଥାରେ। ଯଦି ହଉନି ତାହେଲେ ଆପଣ ପଦବୀରୁ, ଉଚ୍ଚଶିକ୍ଷା ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ। କାହିଁକି ନା ଆପଣ ଜଣେ ନିଜ ଦଳର ବିଧାୟକକୁ କ୍ଷମା ପ୍ରାର୍ଥନା କରେଇ ପାରିବେନି, ସେ ଦବଙ୍ଗଗିରି କରେଇବେ। ମୁଁ ଆଜି ଯିବି, ବାଚସ୍ପତିଙ୍କୁ ଚିଠି ଲେଖିଛି, ତାପରେ ରାଜ୍ୟପାଳ ଭେଟିବି। ଶିକ୍ଷା ବ୍ୟବସ୍ଥାକୁ ଅକ୍ତିଆର କରି ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିବେ, ଛାତ୍ରଛାତ୍ରୀ ଶିକ୍ଷକମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ଗୁରୁମାନଙ୍କ ଉପରେ ଆଞ୍ଚ ଆସିବ, କାହାକୁ କାମ କରିବାକୁ ଭଲ ଲାଗିବ? ଶିକ୍ଷା ବ୍ୟବସ୍ଥା ହିଁ ପୁରା ଫେଲ୍ ମାରିଯାଉଛି। ମୁଁ ବାରମ୍ବାର କହିଛି, ଶିକ୍ଷା ବ୍ୟବସ୍ଥାର ଶୁଦ୍ଧିକ୍ରିୟା ଚାଲିଛି, ବାରମ୍ବାର ଏକଥା କହିଛି। ବିଜେପି ପୁରା ଅକ୍ତିଆରକୁ ନେଉଛି, ଗେରୁଆ କରୁଛି, ଆରଏସ୍ଏସ୍ ପୁରା ଅକ୍ତିଆର କରୁଛି, ଦଳୀୟ କର୍ମୀ ଅକ୍ତିଆର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବ, ଯଦି ହଉନି ତାହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଖଣ୍ଡି ଇଂଲିଶ ବିଧାୟକଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସରୋଜ ସେଠୀ ଯଦି ସାଇଲେଣ୍ଟ ମୋଡରେ ରହିବେ, ତାହେଲେ ଲୋକଙ୍କ ସେ ଇସ୍ତଫା ଦେଇଦିଅନ୍ତୁ, ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ରହିବେନି ଯେ କେହି ଆକାଉଣ୍ଟେବିଲିଟି ମାଗିବେନି, କେହି ଜବାବ ଦେଇ କରେଇବେନି, ସାଇଟ୍ ହେଇଯାଆନ୍ତୁ ଇସ୍ତଫା ଦେଇ। ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଖଣ୍ଡି ଇଂଲିଶ ବିଧାୟକ ପ୍ରକାଶ ସେଠୀଙ୍କୁ ବହିଷ୍କାର କରନ୍ତୁ। ସିଏ କ'ଣ ଚିଫ୍ ୱାର୍ଡେନକୁ ବହିଷ୍କାର କରିବା କଥା ଡିମାଣ୍ଡ କରୁଛନ୍ତି? ଛାତ୍ରଛାତ୍ରୀ ପରା ନିଜେ ଆସିକି କହିସାରିଲେଣି ୱାର୍ଡେନ ଠିକ, ଇଏ ଆମର ଖଣ୍ଡି ଇଂଲିଶ ବିଧାୟକ ପ୍ରକାଶ ସେଠୀ ହେଉଛନ୍ତି ଭୁଲ କରିଛନ୍ତି। ନନସେନ୍ସ ଇଡିଏଟ୍ କହିଲା ପରେ ଜଣେ କହିବ ମୁଁ ଗାଳି କରିବି? ଜଣେ କହିବ, ମିଡିଆରେ ଆସି ଡାଇରେକ୍ଟ କହୁଛନ୍ତି ମୁଁ କ୍ଷମା ମାଗିବିନି। କେତେ ଆତ୍ମଗର୍ବ, କେତେ ଅହଙ୍କାର! ତେଣୁ ଏଭଳି ଅହଙ୍କାରୀ ବିଧାୟକଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ସିଏ କ'ଣ କାହା ପାଖକୁ ଯିବେ ବୋଲି ଧମକ ଦେଖାଉଛନ୍ତି? ଶିକ୍ଷା ବ୍ୟବସ୍ଥାକୁ ସୁଧାରକୁ ଆଣନ୍ତୁ। ନହେଲେ ଯଦି ଶିକ୍ଷା ବ୍ୟବସ୍ଥାକୁ ସୁଧାରକୁ ନ ଆଣିବେ, ଏଇ ଦବଙ୍ଗଗିରି ବିଧାୟକ ଯେଉଁଭଳିଆ ଇଂଲିଶ ବିଧାୟକ, ତାଙ୍କ ଉପରେ ଯଦି କଣ୍ଟ୍ରୋଲ ନ ଆଣିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ୟୁନିଭର୍ସିଟି ଭଳିଆ, ରେଭେନ୍ସା ୟୁନିଭର୍ସିଟି ଭଳିଆ ବିଶ୍ୱବିଦ୍ୟାଳୟ କଳଙ୍କିତ ହେଇଯିବ। ଆଜ୍ଞା, ଏହି ବିଶ୍ୱବିଦ୍ୟାଳୟର ନାଁ ବଦଳାଇବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ କିଏ କହିଥିଲେ? ଧର୍ମେନ୍ଦ୍ର ବାବୁ କହିଥିଲେ। ଦେଖିଲେ ସମୟ ଘୁରୁଛି। କହିଥିଲେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଜରୁରୀ। ଆଜି ସିଏ ବଦଳିଗଲେ। ନାଁ ବଦଳେଇବେ କହିଥିଲେ, ସିଏ ବଦଳିଗଲେ। ସମୟଟା ଘୁରୁଛି ଆଜ୍ଞା। ସବୁ ପଟ ଅନ୍ଧାର ରହିବନି ସବୁଦିନ, କି ସବୁଦିନ ଗୋଟେ ପଟ ସାଇଡ୍ ଆଲୁଅ ରହିବନି, ଲାଇଟ୍ ରହିବନି। ପରିବର୍ତ୍ତନ, ସମୟ ପରିବର୍ତ୍ତନ ହେଉଛି। ତେଣୁ ଲୋକଙ୍କ ମୁଖ୍ୟ ନିଜର ଛବି ରକ୍ଷା କରିବା ପାଇଁ ଏଭଳିଆ ଅଭଦ୍ର ଖଣ୍ଡି ଇଂଲିଶ ବିଧାୟକଙ୍କୁ ବହିଷ୍କାର କରିଦିଅନ୍ତୁ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ହସ୍ତକ୍ଷେପ କରି, ଯଦି ବହିଷ୍କାର ହେବେନି, ହସ୍ତକ୍ଷେପ କରି ସର୍ବସାଧାରଣରେ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ମୁଁ ଭୁଲରେ ପଳେଇଥିଲି, ସମସ୍ତଙ୍କର ଭୁଲ ହୁଏ, କ୍ଷମା ମାଗିଦେଲେ କେହି ଛୋଟ ହେଇଯିବେନି ଆଜ୍ଞା। ନହେଲେ ଏ କଥାରେ ଫୁଲଷ୍ଟପ୍ ଯଦି ନ ଲାଗେ, ତାହେଲେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ପ୍ରତି ବଡ଼ ଚେତାବନୀ। ଶିକ୍ଷା ବ୍ୟବସ୍ଥା ସୁରୁଖୁରୁରେ ଚାଲିପାରିବ ନାହିଁ, କାହିଁକିନା ଛାତ୍ରଛାତ୍ରୀ ଶିକ୍ଷକ ଯଦି ଏଭଳି ଦଳୀୟ କାର୍ଯ୍ୟାଳୟ ଭଳିଆ ଦଳୀୟ ନେତାମାନେ ତା ଭିତରେ ଯାଇ ଅକ୍ତିଆର କରିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ। ସେ ଛାତ୍ରଛାତ୍ରୀ ତା ପାଇଁ ନିୟମ ଅଛି, ଗାଇଡଲାଇନ୍ସ ଅଛି, କିଏ କୋଉଠି କୋଉ ଡିପାର୍ଟମେଣ୍ଟ କେମିତି ବୁଝିବ। ତେଣୁ ମୁଁ ସିନେଟ୍ ମେମ୍ବର କହି ଗଲେ ହବ ନାହିଁ। ଶିକ୍ଷକ ସଂଘ ରୁଟା କହିସାରିଲାଣି, ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ କହିସାରିଲାଣି, ସେ ସିନେଟ୍ ମେମ୍ବର ବି ନୁହନ୍ତି। ଯଦି ସିନେଟ୍ ମେମ୍ବର, ତାର ବି ଗାଇଡଲାଇନ୍ସ ଅଛି। ତମେ ଗାଇଡଲାଇନ୍ସ ଭାଙ୍ଗିକିରି ଡେଲି ଇସ୍ୟୁର ଯେଉଁ ହୁଏ, ସେ ଇସ୍ୟୁରେ କାହିଁ ଯାଇଥିଲ? କିଏ ଇନଭାଇଟ୍ କରିଥିଲା? ଘରେ ପଶି, ଘରେ ବଳେ ପଶି ମଙ୍ଗଳବାର ଏ ସତ୍ତାଧାରୀ ବିଜେପିର ବନ୍ଦ ହେବା ଦରକାର।